ନମସ୍କାର ଫ୍ରେଣ୍ଡସ୍। ଓଡ଼ିଶାରେ ବିଜେପି ସରକାର ଶାସନ କଲା ପରଠୁ ଲୋକମାନଙ୍କ ପାଖକୁ ପଇସା ହିଁ ପଇସା ପଠାଯାଉଛି। ହଁ ଫ୍ରେଣ୍ଡସ୍, ଓଡ଼ିଶାରେ ବିଜେପି ସରକାର ଆସିବା ମାତ୍ରକେ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ଚାଷୀମାନଙ୍କ ପଠାଇଥିଲା। ତାପରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଚାରୋଟି ପର୍ଯ୍ୟାୟ ଟଙ୍କା ଅଲରେଡ଼ି ଆସିସାରିଛି ଏବଂ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ମହିଳାମାନଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଏହାପରେ ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ରାଜ୍ୟ ସରକାର ସିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ କୃଷି ମନ୍ତ୍ରୀ ତରଫରୁ ସିଏମ୍ କିଷାନ ଯୋଜନା ନେଇ କିଛି ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ବେନିଫିଟ୍ ପାଉଛନ୍ତି କିମ୍ବା ଆପଣମାନେ ସିଏମ୍ କିଷାନ ଯୋଜନା ସାମିଲ ହେବା ପାଇଁ ନୂଆ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ସିଏମ୍ କିଷାନ ଯୋଜନା କିଛି ଅପଡ଼େଟ୍ କରିବାକୁ ପଡ଼ିବ। ଆପଣ କ'ଣ ଅପଡ଼େଟ୍ କରିବେ, ଏ ନେଇ ସରକାରଙ୍କ ତରଫରୁ କ'ଣ ବଡ଼ ଘୋଷଣା କରାଯାଇଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି ସିଏମ୍ କିଷାନ ଯୋଜନା କ'ଣ, ଆପଣଙ୍କୁ କହି ରଖୁଛି। ଯେମିତି ପୂର୍ବ ସରକାରଙ୍କ ତରଫରୁ କାଳିଆ ଯୋଜନା ଥିଲା, ଏହାର ନାଁକୁ ଚେଞ୍ଜେସ୍ କରାଇବା, ପରିବର୍ତ୍ତନ କରାଇକରି ସିଏମ୍ କିଷାନ ଯୋଜନା ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ 2-2 ହଜାର, 4,000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯାଉଛି। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ, ସେକେଣ୍ଡ କିସ୍ତି ହେଉଛି ନୂଆଖାଇରେ। ଯେହେତୁ ଏପ୍ରିଲ 30ରେ ଅକ୍ଷୟ ତୃତୀୟା ପଡ଼ୁଛି, ସେଥିପାଇଁ ସରକାରଙ୍କ ତରଫରୁ ଏବେ ପ୍ଲାନିଂ କରାଗଲାଣି କେମିତି ଚାଷୀମାନଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ପଠାଯିବ। ଏନେଇ କୃଷି ମନ୍ତ୍ରୀ ତରଫରୁ ମଧ୍ୟ କୁହାଯାଇଛି, ଯେଉଁମାନେ ବି ସିଏମ୍ କିଷାନ ଯୋଜନା ନୂଆ ଆବେଦନ କରିଛନ୍ତି କିମ୍ବା ଯେଉଁମାନେ ବି ସିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ସେମାନଙ୍କୁ ପୁଣି ଥରେ ଇ କେୱାଇସି କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେମିତି ଆପଣମାନେ ପିଏମ୍ କିଷାନ ଯୋଜନା ଇ କେୱାଇସି କରୁଥିଲେ କିମ୍ବା କାଳିଆ ଯୋଜନା ଇ କେୱାଇସି କରୁଥିଲେ, ସେଭଳି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି କଲେ କ'ଣ ହେବ ନା, ଆପଣମାନେ ଯୋଗ୍ୟ ଚାଷୀ କି ଅଯୋଗ୍ୟ ଚାଷୀ କିମ୍ବା ଯେଉଁ ଚାଷୀଙ୍କ ଡେଥ୍ ହେଇଗଲାଣି ସେ ଜଣାପଡ଼ିବ। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ବାହାର କରାଯାଇକରି ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ଆଡ଼୍ କରାଯିବ। ସେଥିପାଇଁ ସରକାରଙ୍କ ତରଫରୁ ଏବେ ସିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବା ପାଇଁ କୁହାଯାଇଛି। ଏ ନେଇ ସରକାରଙ୍କ ତରଫରୁ ମଧ୍ୟ ଭିଏନ୍ଡବ୍ଲ୍ୟୁ, ବିଏନ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯଥାଶୀଘ୍ର ଏହାର ଭେରିଫିକେସନ୍ କରିବା ପାଇଁ। ଏହାର ସମୟସୀମା ରଖାଯାଇଛି ମାର୍ଚ୍ଚ 24। ଆପଣମାନଙ୍କୁ ମାର୍ଚ୍ଚ 24 ସୁଦ୍ଧା ସିଏମ୍ କିଷାନ ଯୋଜନା ଇ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି କେମିତି ଆପଣମାନେ ଇ କେୱାଇସି କରିପାରିବେ, ଏହାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି ବା କାଲି ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ କେମିତି ଆପଣମାନେ ଇ କେୱାଇସି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାର୍ଚ୍ଚ 24 ସୁଦ୍ଧା ସିଏମ୍ କିଷାନ ଯୋଜନା ଇ କେୱାଇସି କରିବାକୁ ପଡ଼ିବ। ଯଦି ଆପଣମାନେ ଇ କେୱାଇସି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ବାହାର କରାଯିବ, ଆପଣମାନେ ସିଏମ୍ କିଷାନ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଯେକୌଣସି ସାଇବର କ୍ୟାଫେ ହେଉ କିମ୍ବା ଆପଣ ୱେଟ୍ କରନ୍ତୁ, କାଲି ଭିଡ଼ିଓ ଆସିଲା ପରେ ଆପଣ ନିଜେ ଘରେ ବସିକି ସିଏମ୍ କିଷାନ ଯୋଜନା ଇ କେୱାଇସି କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.